Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଆଜି ମୁଁ କ୍ଲାସ୍ 4 ପାଇଁ ମୁଁ ନେଇ ଆସିଛି ଗୋଟିଏ ଭିଡ଼ିଓ। ବହୁତ ପିଲା କମେଣ୍ଟ କରିଥିଲେ ଯେ ସାର୍, ଆକ୍ସନ୍ ସଙ୍ଗ୍ ଗୋଟେ କ୍ଲାସ୍ 4ରେ ଅଛି, ଆଉ ଟିକେ ସାର୍ ଆକ୍ସନ୍ ବି ସହିତ ଆମକୁ ବତାଇବେ। ସେଥିପାଇଁ ମୁଁ ଗୋଟେ ଆଜି ନେଇ ଆସିଛି ଭିଡ଼ିଓ। ଚାଲ ଏବେ ଆରମ୍ଭ କରିବା। ଗୋଟେ ଆକ୍ସନ୍ ସଙ୍ଗ୍ ଦେଖ ଦେଇଛି ଏଠି। ଦେଖ, ଗୋଟେ ପିଲାଟି ତାର ଦାନ୍ତ ଘଷୁଛି କିପରି, ପିଲାଟି ବହୁତ ହସୁଛି ବି। ଏବେ ଦେଖିବା କ'ଣ ଗୋଟେ ରାଇମ୍ଟି ଅଛି ଦେଖିବା। This is the way we brush our teeth, we brush our teeth so early in the morning. ଆଉ ଥରେ ଆମେ ରିପିଟ୍ କରିବା। This is the way we brush our teeth, we brush our teeth so early in the morning. ୟାର ଅର୍ଥ ବୁଝି ନେବା first. This is the way, way means ଏଠି ରାସ୍ତା ନୁହେଁ, ଇଏ ହେଉଛି ଉପାୟ। ଏହି ଉପାୟରେ ଆମେ କ'ଣ ବ୍ରସ୍, ବ୍ରସ୍ ମାନେ କ'ଣ? ଆମେ ଯେଉଁ ଘଷିବା। ଟିଥ୍ ମାନେ ହେଉଛି ଆମର ଦାନ୍ତ, ଆୱାର ହେଉଛି ମାନେ ହେଉଛି ଆମର, we ହେଉଛି ମାନେ ଆମେ, ୟାର୍ଲି ମାନେ ଭୋର ବା ପ୍ରାନ୍ତ, ମର୍ଣ୍ଣିଂ ମାନେ ସକାଳ। ଏଇ ଉପାୟରେ ଆମେ ପ୍ରତିଦିନ କ'ଣ ନା ଦାନ୍ତ ଘଷୁଛୁ, ଦାନ୍ତ ଘଷୁଛୁ ପ୍ରାନ୍ତ ସକାଳରୁ, ଭୋର ସକାଳରୁ। ଆମେ ଏହିପରି ଉପାୟରେ ଦେଖ ପିଲାଟି କିପରି କଲଗେଟ୍ ଦେଇ ତା ବ୍ରସ୍ରେ କିପରି ଦାନ୍ତ ଘଷୁଛି ଭୋର ସକାଳରୁ। ପ୍ରଥମେ ଆମେ କର୍ତ୍ତବ୍ୟ ଉଠିଲା ପରେ କ'ଣ କରିବା ନା ମୁହଁ ଧୋଇବା। ମୁହଁ ଧୋଇ ସାରିଲା ପରେ ଦାନ୍ତ ଘଷିବା। ଏହାପରେ ଦେଖିବା ଏହାର ଭିଡ଼ିଓଟି ଦେଖିବ ପିଲାମାନେ, କିପରି ଗୋଟେ ଛୋଟ ଝିଅଟି ଗୋଟେ ଆକ୍ସନ୍ ସହିତ ଏହାର ରାଇମ୍ଟିକୁ ଗାଇଛି, ପିଲାମାନେ ଦେଖିନେବେ।
This is the way we brush our teeth. We brush our teeth so early in the morning.
ତାପରେ ଆସିଲା ଦେଖ କିପରି ଆମେ ଆଲଫାବେଟ୍ ଲେଖିବା। ଦେଖ, ଏଇ ଯେଉଁ ବଡ଼ ବଡ଼ ଅକ୍ଷରରେ ABCD ଲେଖା ହେଇଛି, ସେଗୁଡ଼ିକୁ କ'ଣ କୁହାଯାଏ ନା କ୍ୟାପିଟାଲ ଲେଟର୍। ବଡ଼ ବଡ଼ ଲେଖିବାକୁ ଯେତେବେଳେ ଆମକୁ ଅର୍ଡ଼ର ଦିଆଯାଏ, କ'ଣ କୁହାଯିବ ନା କ୍ୟାପିଟାଲ ଲେଟରରେ ଆଲଫାବେଟ୍ ଗୁଡ଼ିକ ଲେଖ। ଇଂଲିଶ ଆଲଫାବେଟ୍ ଗୁଡ଼ିକୁ କିପରି ଲେଖାଯିବା ଅଛି ଦେଖ। ଦେଖ ପିଲାମାନେ, ଏଠି ଏ ଲେଖା ହେଇଛି କିପରି। ଫାଷ୍ଟ ଗାର ଦେଖ, 1, 2, 3। ଫାଷ୍ଟ ଷ୍ଟେପ୍ ହେଉଛି ଏଇ ଗାରଟି ମାରିବା, 1, ଦେନ୍ ଇଏ ବାଲା, ତାପରେ ଏଇ ଗାରଟି ଏ ଲେଖିବା। ତାପରେ ବି ଲେଖିଲା ବେଳେ ପ୍ରଥମେ ଏଇ ଗାର, ତାପରେ ସେକେଣ୍ଡରେ ଏଇ ଗାର, ତାପରେ ଥାର୍ଡ଼ରେ ପୁଣି ଏଇ ଗାର। ସିରେ ଦେଖ ପିଲାମାନେ, ସବୁଥିରେ ନମ୍ବରିଂ ଅଛି। ଏଠି 1, ସିରେ ଯେତେବେଳେ ଦେଖିବା ଏଇପଟୁ ଆରମ୍ଭ କରିବା ସି। ଡି ଲେଖିଲା ବେଳେ ଫାଷ୍ଟ ଏଇ ଗାର ମାରିବା, ଦେନ୍ ଏଇ ଗାର। ଇରେ ପୁଣି କ'ଣ କରିବା? ଯେଉଁ ଫାଷ୍ଟ ଏଇ ଗାର, ତାପରେ ଏଇ ଗାର, ତାପରେ ଏଇ ଗାର, ତାପରେ ଏଇ ଗାର। ଏଫ୍ ଲେଖିଲା ବେଳକୁ ଏଇ ଗାର ପ୍ରଥମେ, ତାପରେ ଏଇ ଗାର, ତାପରେ ଏଇ ଗାର। ଜି ଲେଖିଲା ବେଳକୁ ପ୍ରଥମେ ଦେଖ ପିଲାମାନେ, ଏଇଠୁ ଆରମ୍ଭ କରିବା। ଏଇଠୁ ଆରମ୍ଭ କଲା ପରେ ଯାଇକି ଏଇଭଳିଆ କରିବ। ଜି, ଏଚ୍ ଇଏ ବାଲା, ତାପରେ ପୁଣି ଏ ବାଲା, ତାପରେ ଏଇ ଗାରଟି। ଆଇରେ ଗୋଟିଏ ଗାର ମାରିଦେଲେ ହେଇଯିବ। ତାପରେ ଦେଖିବା ଜେରେ କ'ଣ କରାଯିବ। ଜେରେ ଦେଖ ପିଲାମାନେ, ଏଇଭଳିଆ ଜେ, କେ, ଏଲ୍, ଏମ୍। ପିଲାମାନେ ଦେଖିବ, ଏମ୍ ଲେଖିଲା ବେଳେ ଏଠି ଫାଷ୍ଟ 11 ମାରିଦେ, ଦେନ୍ 11 ମାରିଦେଇକି ଏଇଭଳିଆ ଜଏଣ୍ଟ କରିଦିଅନ୍ତି। ଆମେ କ'ଣ କରିବା? ଫାଷ୍ଟ 11 ମାରିବା, ତାପରେ 11 ନେବା, ତାପରେ ପୁଣି 11 ମାରିବା, ତାପରେ ଏମିତି। ଏନ୍ରେ ଏଇଭଳିଆ ପିଲାମାନେ ଦେଖିପାରୁଛ, ନମ୍ବରିଂ ଅଛି 1, 2, 3। ପ୍ରଥମେ କେଉଁ କେଉଁ ଗାର ମାରାଯିବ, ତାପରେ ଲେଖାଯିବ ଆଲଫାବେଟ୍, ସେଇଆକୁ ଲକ୍ଷ୍ୟ କରିବ। ଓରେ ରାଉଣ୍ଡିଂ କରିଦିଆଯାଇଛି। ପିରେ ଫାଷ୍ଟ ଏଇ ଗାରଟି ମାରିକି ତାପରେ ଗୋଟେ କର୍ସିଭ୍ରେ ରାଉଣ୍ଡ କରାହେଇଛି। ତାପରେ କ୍ୟୁରେ ଦେଖ ପିଲାମାନେ କେମିତି କରାହେଇଛି। ଏଇଠୁ ପିଲାମାନେ ଦେଖ କେମିତି ନେଇଛି ସେ, ତାପରେ ଏମିତି ମାରି ଦିଆଯାଇଛି। ଆରେ ପୁଣି ଦେଖିପାରୁଛ। ଆଶା କରୁଛି ପିଲାମାନେ ଜାଣିପାରୁଥିବ କିପରି ସବୁବେଳେ ଦେଖିବ ଏଠି 1, 2 କିପରି ଷ୍ଟାର୍ଟିଂ ହେଇଛି। ଏଇଭଳିଆ ଷ୍ଟାର୍ଟିଂଟାକୁ ଦେଖିବ, ଯାହାଫଳରେ ଆମେ କିପରି ଲେଖିବା ଆମକୁ ଜଣାପଡ଼ିବ। ତାପରେ ଦେଖିବା ଆଉ କ'ଣ ଦେଇଛି। ଦେଖ ଏଠି ପିଲାମାନେ ଗୋଟେ ପିକ୍ଚର ଦେଖିପାରୁଛ। ଏଠି ଗୋଟେ କ'ଣ ନା ବିଲେଇର ପିକ୍ଚର। ଏହା ଇଂରାଜୀ ୟାକୁ କ'ଣ କୁହନ୍ତି ନା କେଟ୍। କେଟ୍ ମାନେ କ'ଣ ଖାଆନ୍ତି ଜାଣିଛ ପିଲାମାନେ? ଦେଖିବ ପିଲାମାନେ, ଭାତ ବି ସେମାନେ ଖାଆନ୍ତି। ଆଉ କ'ଣ ଖାଆନ୍ତି ସେମାନେ? ମାଛ ଖାଆନ୍ତି, ଆଉ ମାଂସ ବି ଖାଆନ୍ତି। ଆଉ କ'ଣ ଖାଆନ୍ତି? ଭେରାଇଟି ଟାଇପ୍ର ଇନସେକ୍ଟ ଖାଆନ୍ତି, କକ୍ରୋଚ୍ ଖାଆନ୍ତି, ଏଇଭଳିଆ ଭେରାଇଟି ଭେରାଇଟି ଜିନିଷ ଖାଆନ୍ତି। ଦେଖିବା ଏଇଠି ଗୋଟେ ଦେଖ ରାଉଣ୍ଡିଂ ହେଇଛି। ଏଠି କେଟ୍ସ, କେଟ୍ସ ମାନଙ୍କର ଖାଦ୍ୟ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଏଠି କେଟ୍ସ ଇଟ୍ ଫିସ୍ ଲେଖା ହେଇଛି। ଆମେ ଆଉ କିଛି ଲେଖିବା, କେଟ୍ସ ଇଟ୍ ମିଟ୍। ମିଟ୍ ମାନେ ହେଉଛି ମାଂସ। କେଟ୍ସ ଇଟ୍ ମିଟ୍ ଲେଖିପାରିବା। କେଟ୍ସ ଇଟ୍ ରେଟ୍ସ ଲେଖିପାରିବା। ରେଟ୍ ମାନେ କ'ଣ ହେଉଛି? ମୂଷା। କେଟ୍ସ ଇଟ୍ ରେଟ୍ ଲେଖିପାରିବା। Cats eat cockroach. Cats eat ଇନସେକ୍ଟ, ଇନସେକ୍ଟ ହେଉଛି ପୋକଜୋକ। Cats eat rice ଲେଖିପାରିବା, Cats eat milk ଲେଖିପାରିବା। ଏଇଭଳି ଆମେ ଭେରାଇଟି ଜିନିଷ ଲେଖିପାରିବା। ତାପରେ ଦେଖିବା କ'ଣ ଦେଇଛି। ପିଲାମାନେ ଦେଖିପାରୁଥିବ, ଏଇ ବିଲେଇଟି ବି ବସିଛି କେଉଁଠି ନା ଗୋଟେ ଚେୟାର ଉପରେ ବସିଛି। ଆମେ କ'ଣ କହିପାରିବା ନା the cat is sitting on the chair. On ମାନେ କ'ଣ? ଉପରେ, ୟା ଉପରେ ବସିଛି। ଏଠି ଦେଖ, ବିଲେଇଟି କେଉଁଠି ଅଛି ନା ଟେବୁଲ୍ ତଳେ ବସିଛି। The cat is sitting under, under means ହେଉଛି ତଳେ ବସିଛି, ଅଣ୍ଡର the table. ଏଠି ଦେଖ ପିଲାମାନେ, ଗୋଟେ ପଏମ୍ ଦେଇଛି, Cats live anywhere, under the table, on the chair, cats live anywhere. Live ମାନେ ହେଉଛି ବାସ କରିବା, ଏନିହ୍ୱେୟାର ମିନ୍ସ ସବୁଆଡ଼େ, ଅଣ୍ଡର ମିନ୍ସ ତଳେ, ଟେବୁଲ୍ ମାନେ ହେଉଛି ମଜା, ଚେୟାର ମିନ୍ସ ହେଉଛି ଚୌକି, ଲିଭ୍ ମାନେ ହେଉଛି ବାସ କରିବା, ଏନିହ୍ୱେୟାର ମିନ୍ସ ସବୁଆଡ଼େ। Cats live anywhere. Cat ମାନେ ଚାହିଁବେ ଯଦି, ବିଲେଇ ମାନେ ଚାହିଁବେ ସବୁଆଡ଼େ ଆରାମସେ ରହିପାରିବେ। ଅଣ୍ଡର the table, ସେମାନେ ଚାହିଁବେ ଯଦି ଏଇ ଟେବୁଲ୍ ତଳେ ମଧ୍ୟ ରହିପାରିବେ, ଅନ୍ the chair, chair ଉପରେ ମଧ୍ୟ ରହିପାରିବେ। Cats live anywhere, ଯିଏ ସେମାନେ ଯେଉଁଠି ବି ଚାହିଁବେ ସେମାନେ ଆରାମସେ ରହିପାରିବେ। ପିଲାମାନେ ଦେଖ, ଏଠି ଦେଇଛି ଗୋଟେ ପଏମ୍। ପଏମ୍ ଦେଖିଲ, ୟାର କିଛି ଆନ୍ସର୍ ଦେଖ ଦେଇଛି, କରିବା ପାଇଁ ପଡ଼ିବ। What is the poem about? Basically ପଏମ୍ଟା କାହା ବିଷୟରେ କୁହାହେଇଛି ନା କେଟ୍ ବିଷୟରେ କୁହାହେଇଛି। ଏଠି ଲେଖିପାରିବା, The poem is about the cat. The poem is about the cat. ଏହାର ଆନ୍ସର୍ ଲେଖିପାରିବା, The poem is about the cat. Where do cats live? Cats live anywhere. ଲେଖିପାରିବା, Cats live anywhere. ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି, Cats live under the table, under the table. Cats live on the chair. ତାପରେ ଦେଖିବା କ'ଣ ଦେଇଛି, ପୋଷ୍ଟ ରିଡ଼ିଂ କ'ଣ ଦେଇଛି। ଏଇଠି ଦେଖ ପିଲାମାନେ, ଏଠି ସ୍ମଲ୍ ଲେଟର୍ ଲେଖିବା ପାଇଁ କହିଛି। ଆଲଫାବେଟ୍ ଗୁଡ଼ିକ, ଇଂଲିଶ ଆଲଫାବେଟ୍କୁ କିପରି ଲେଖିବା ଆମେ। ଏଠି ଦେଖ ପିଲାମାନେ, ନମ୍ବରିଂ କରିଦେଇଛି। ଫାଷ୍ଟ କେଉଁ ପଟୁ ଷ୍ଟାର୍ଟିଂ କରିବା ଆମେ? ପ୍ରଥମେ ଦେଖ, 1, 2 କରି ଦିଆଯାଇଛି। ଏଇ ପଟୁ ଆରମ୍ଭ କରିସାରିକି ପିଲାମାନେ ଏଇଭଳିଆ କରିବ, ହେଲା। ଏଇଭଳିଆ କରିକି ସବୁ ଦେଖ ପିଲାମାନେ, ସବୁଥିରେ ନମ୍ବରିଂ ହେଇଛି, ପିଲାମାନେ ଦେଖିନେବ। ଆଉ ଏଠି ଦେଇଦେଇଛି, ଏଠି ଆମକୁ ଲେଖିବା ପାଇଁ ପଡ଼ିବ। ଏଟା ଏଇଭଳିଆ ଲେଖା ହେଇଛି। ବିଟାକୁ ଆମେ ଏଇଭଳିଆ ଆମେ ଏଠି ଲେଖିପାରିବା। ସିକୁ ମଧ୍ୟ କେମିତି ଲେଖିପାରିବା? ଏଇ ଭିତରେ ଏମିତି ଲେଖିପାରିବା। ଏଇ ଲେଟର୍ ଗୁଡ଼ିକୁ ଦେଖିକି ତୁମେ ପିଲାମାନେ ହସ୍ତାକ୍ଷର ଲେଖିପାରିବ। ହସ୍ତାକ୍ଷର ଲେଖିଲା ବେଳେ ବହୁତ ଥର ଡାଉଟ୍ ହେଇଯାଏ, ଆମେ କେଉଁଠି ଆକ୍ଚୁଆଲି ଲେଖିବା କଥା। ଏଇଠୁ ଦେଖିବ ପିଲାମାନେ, କେଉଁ କେଉଁ ଗାର ଭିତରେ ଲେଟର୍ ଗୁଡ଼ିକୁ ଲେଖିବାର ଅଛି, ସେଇ ଲେଟର୍ ଗୁଡ଼ିକୁ ଦେଖିବ, ତାପରେ ଠିକ୍ସେ ଲେଖିବ। ପୁଣି ଆଉ ଗୋଟେ ଆକ୍ସନ୍ ସଙ୍ଗ ଅଛି ପିଲାମାନେ, ଦେଖ। This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. ପିଲାମାନେ ଦେଖ, ଏଇ ଟିକି ଝିଅଟି କିପରି ତାର ମୁଣ୍ଡର ଚୁଟି ବା ବାଳ କୁଣ୍ଡଉଛି। This is the way, ଏଇ ଉପାୟରେ, we କମ୍, କମ୍ ମିନ୍ସ ହେଉଛି ଯେଉଁ ଦେଇଛ, ଏଇ ଯେଉଁ ପାନିଆରେ ଯେଉଁ ମୁଣ୍ଡ କୁଣ୍ଡେଇବାଟାକୁ କ'ଣ କୁହାଯାଉଛି? Comb our hair. Comb means କ'ଣ? ମୁଣ୍ଡ କୁଣ୍ଡେଇବା ଯେଟାକୁ କୁହାହେଉଛି। We comb our hair, ଏଇ ଉପାୟରେ ଆମେ ଆମର ମୁଣ୍ଡ କୁଣ୍ଡଉ। So early in the morning, ଆମେ ଭୋର ସକାଳୁ ଏହିପରିକା ଉପାୟରେ ଆମେ ମୁଣ୍ଡ କୁଣ୍ଡଉଥାଉ ବୋଲି କୁହାଯାଉଛି। ପିଲାମାନେ, ଏଇ ୟାର ନେକ୍ସଟ ଭିଡ଼ିଓ ୟା ପରେ ଦେଖିବା। ଯେଉଁ ଗୋଟେ ଭିଡ଼ିଓ ଦେଇ ଦେଇଥିବି, ପିଲାମାନେ ଦେଖିବା କେମିତି ଆକ୍ସନ୍ ସହିତ ଆମେ ମୁଣ୍ଡ କୁଣ୍ଡେଇଥାଉ ବା ଏଇ ରାଇମ୍ଟିକୁ ଗାଇବା, ସେ ବିଷୟରେ ଦେଇଛି।
This is the way we comb our hair, we comb our hair so early in the morning. This
Where do cats live? Cats live under the table. Cats live on the chair. Cats live anywhere. ପୁଣି ଆଉ ଗୋଟେ ଦେଖ ପିଲାମାନେ, ଆକ୍ସନ୍ ସଙ୍ଗ ଦେଇଛି। ପିଲାମାନେ ଦେଖ, ଏଇ ଝିଅ ଛୁଆଟି କ'ଣ କରୁଛି ନା ତାର ମୁହଁ ଧୋଉଛି। This is the way we wash our face, we wash our face so early in the morning. ଆଉ ଥରେ ପୁଣି ରିପିଟ୍ କରିଦେଉଛି, ଦେଖ ରାଇମ୍ଟିକୁ ପିଲାମାନେ। This is the way we wash our face, we wash our face so early in the morning. ଏଇପରିକା ଆମେ ଉପାୟରେ, ୱାଶ୍ ମିନ୍ସ ହେଉଛି ଧୋଇବା, ହେଲା। ଫେସ୍ ମାନେ ହେଉଛି ଆମର ମୁଖ। This is the way, ଏଇ ଉପାୟରେ ଆମେ କ'ଣ, ଆମେ ଆମର ମୁଖ ବା ମୁହଁ ଧୋଇଥାଉ। So early in the morning, ଭୋର ସକାଳରୁ ଆମେ ଏଇପରିକା ଉପାୟରେ ଆମେ ଉଠି ମୁହଁ ଧୋଇଥାଉ।
This is the way we wash our face, we wash our face so early in the morning.
ଏଇଠି ପିଲାମାନେ ଦେଖ, ହସ୍ତାକ୍ଷର ଲେଖିବା ପାଇଁ ପଡ଼ିବ। କ୍ୟାଟ୍ସ ଲିଭ୍ ଲେଖିବାକୁ ପଡ଼ିବ। କ୍ୟାଟ୍ସ ଲେଖା ହେଇଛି CATS, cats live ଯେତେ ଲେଖିବା, ଏଇ ଗାରରୁ ଆରମ୍ଭ କରି ଏଲ୍, ତାପରେ ଏଇ ଦୁଇଟା ଛୋଟ ଦୁଇଟା ଗାର ଭିତରେ ଆଇ, ତାପରେ ଏଇ ଛୋଟ ଦୁଇଟା ଗାର ଭିତରେ ଭି ବି ରହିବ, ଇ ବି ରହିବ, କ୍ୟାଟ୍ସ ଲିଭ୍। ଏଇଠି ପୁଣି ରିପିଟ୍ କରିବା, ଲିଭ୍, LIVE। ଏଇ ପରିକା ପିଲାମାନେ ଲେଖିବ।